Hello everyone, welcome back to our channel. ଆଜି କିଛି ଆମେ ନୂଆ ୱାର୍ଡ଼ ଶିଖିବା ରୋଗ ଓ ଶାରୀରିକ ଅବସ୍ଥା ବିଷୟରେ। ସୋ ଫର୍ଷ୍ଟ ୱାର୍ଡ଼ଟି ଆମ ପାଖରେ ଅଛି ଅଜୀର୍ଣ୍ଣ। ଅଜୀର୍ଣ୍ଣକୁ ଇଂରାଜୀରେ କୁହାଯାଏ ଇନଡାଇଜେସନ୍, INDIGESTION, indigestion ମାନେ ଅଜୀର୍ଣ୍ଣ। ସେକେଣ୍ଡ ୱାର୍ଡ଼ଟି ଅଛି ଦୃଷ୍ଟିହୀନ, that is blind, BLIND, blind. Blind ମାନେ ଦୃଷ୍ଟିହୀନ ବା ଅନ୍ଧ କହିଥାଉ ଆମେ। ତାପରେ ଦୃଷ୍ଟି ଦୋଷ, short or long sightness, short or long sightness। ତ ଏଇଟା କ'ଣ ହେଇଯିବ? ଦୃଷ୍ଟି ଦୋଷ। ତାପରେ ଅଛି ଅମ୍ଳପିତ୍ତ, ଯାହାକୁ ଆମେ କହୁ acidity, ACIDITY, acidity. Next ଅତିସାର ବା ଡାଇରିଆ, DIARRHOEA, diarrhoea. ଉପଦଂଶ। ଉପଦଂଶ ଯେଉଁଠି ଅଛି syphilis, SYPHILIS, syphilis. ଆନ୍ତୋଦୟ, hernia, HI, sorry, HERNIA, hernia. ତାପରେ ଅଛି ଲୁହ। ଲୁହ ମାନେ tears, TEARS, tears ଅର୍ଥ କ'ଣ? ଲୁହ। ବିଇଞ୍ଚି। ବିଇଞ୍ଚି ବା eczema, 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 eczema. ତାପରେ ଅଛି ହାଇ। ହାଇ ମାନେ yawn, WA, sorry, YAWN, YAWN। ଆକୃତି, stature, STATURE, stature. Stature ମାନେ ଆକୃତି। ନେକ୍ସଟ ଅଛି ବାନ୍ତି। ବାନ୍ତି କ'ଣ କହିବା? ଭୋମିଟ୍ କହିବା, VOMIT, vomit। Vomit ଅର୍ଥ ବାନ୍ତି। କାମଳ। କାମଳ ମାନେ କ'ଣ? Jaundice, JAUNDICE, jaundice. Jaundice ଅର୍ଥ କ'ଣ ହେଇଯିବ? କାମଳ। କାଳଜ୍ୱର, typhus, TYPHUS, typhus. Typhus ଅର୍ଥ କ'ଣ ହେଇଯିବ? କାଳଜ୍ୱର। କାଶ, cough, CAUGH, CAUGH, cough. କଣା, one eyed, one eyed. Cough, phlegm, PHLEGM, phlegm. କୁଜା। କୁଜା ମାନେ କ'ଣ ହେଇଯିବ? Hunchback, HUNCHBACK, hunchback. Hunchback ଅର୍ଥ କ'ଣ ହେଇଯିବ? କୁଜା। ତାପରେ କୁଷ୍ଠ। କୁଷ୍ଠ ମାନେ କ'ଣ? Leprosy, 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 leprosy. Leprosy ଅର୍ଥ କ'ଣ ହେଇଯିବ? କୁଷ୍ଠ। ତାପରେ କୋଷ୍ଠବଦ୍ଧତା। କୋଷ୍ଠବଦ୍ଧତା ରୋଗକୁ ଆମେ ଇଂରାଜୀରେ କ'ଣ କହିବା? Constipation, CONSTIPATION, constipation ଅର୍ଥ କ'ଣ ହେଇଯିବ? କୋଷ୍ଠବଦ୍ଧତା। କୃମି। କୃମି ମାନେ worm, WORM, worm. Worm ଅର୍ଥ କ'ଣ ହେଇଯିବ? କୃମି। ତାପରେ ଅଛି ମିଳିମିଳା, ଏଇଟା ହେଇଯିବ measles, MEASLES, measles. ତାପରେ ଅଛି କାଛୁ। କାଛୁ ମାନେ କ'ଣ? Scabies, SCABIES, scabies. Scabies ଅର୍ଥ କ'ଣ ହେଇଯିବ? କାଛୁ। ବା ୟାକୁ ଆମର ଦୁଇଟା ୱାର୍ଡ଼ ଅଛି, ଦୁଇଟା ଇଂଲିଶ ୱାର୍ଡ଼ ଅଛି ୟା ପାଇଁ। ଆଉ ଗୋଟେ ଅଛି ମେଞ୍ଜ, MANGE। କୁଣ୍ଡିଆ। କୁଣ୍ଡିଆ ମାନେ କ'ଣ? Itch, ITCH, itch ଅର୍ଥ କୁଣ୍ଡିଆ। ତାପରେ ଅଛି ରକ୍ତହୀନତା, anaemia, ANAEMIA, anaemia ଅର୍ଥ ରକ୍ତହୀନତା। ଯଦି ରକ୍ତ କମ୍ ହେଇଯିବ, ସେଇ ଡିଜିଜ୍କୁ ଆମେ କ'ଣ କହିବା? ଏନିମିଆ। ତାପରେ ଅଛି ରକ୍ତସ୍ରାବ, bleeding, BLEEDING, bleeding. ତାପରେ ଅଛି ବାତ। ବାତକୁ କ'ଣ କୁହାଯିବ? Rheumatism, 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 rheumatism. Rheumatism ଅର୍ଥ କ'ଣ ହେଇଯିବ? ବାତ। ନେକ୍ସଟ ଅଛି ଗର୍ଭପାତ, abortion, ABORTION, abortion ଅର୍ଥ କ'ଣ ହେଇଯିବ? ଗର୍ଭପାତ। ତାପରେ ଅଛି ଗଳାଦାହ। ଗଳାଦାହ ମାନେ କ'ଣ? Sore throat, SORE THROAT, ଏଇଟା ହେଇଯିବ ଗଳାଦାହ। ତାପରେ ଗଳା ପ୍ରଦାହ, ଗଳା hoarseness, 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 sorry, hoarseness ସହିତ କ'ଣ ହେଇଯିବ? ଗଳା ପ୍ରଦାହ। ତାପରେ ଅଛି ଘଣ୍ଟିକା। ଘଣ୍ଟିକା ମାନେ କ'ଣ? Tonsil, TONSIL, tonsil. Next ଅଛି ଆବୁ, tumour, TUMOUR, tumour. Tumour ଅର୍ଥ କ'ଣ ହେଇଯିବ? ଆବୁ। ତାପରେ ଅଛି ଗ୍ରନ୍ଥି। ଗ୍ରନ୍ଥି ମାନେ gland, GLAND, gland. Gland ହେଲା ଗ୍ରନ୍ଥି। ତାପରେ ଅଛି ମୁକ ବା ଜଡ଼ା, ଡମ୍ବ, DUMB, dumb. Dumb ଅର୍ଥ ମୁକ ବା ଜଡ଼ା। Thank you.